ଅନବରତ କାମ ପାଇଁ ସେଠି ଆମେ ଅନବରତ ପେଟକୁ ଦାନା ଯାଉଛି। କ'ଣ କହିବେ?
ଠାକୁରାଣୀଙ୍କର ଆଶୀର୍ବାଦରୁ ସବୁ।
ଠାକୁରାଣୀଙ୍କ ଏଇ ତ ଜଗ ଜଗି ମଉସା ହରିନାମ। ସରପଞ୍ଚ ମହୋଦୟ ମଧ୍ୟ ଆସି କିଛି ତାଙ୍କର ସହଯୋଗ କରୁଛନ୍ତି। ସାମ୍ନାରେ ଗୋଟେ ବହୁତ ସୁନ୍ଦର ଝିଅ ଆସିଛି, ସେଠ ବୟ ଆସି ପାଟିକୁ ଭଲ ଲାଗୁଛି, ପେଟକୁ ପୁରୁଛି। ହଁ, ଠାକୁର ପୁରା ଭଲ ଲାଗିବ। ଯାହା ଆମର କ୍ୟାସିୟର ଭାବରେ ଅଛନ୍ତି ଏଠି, ବାଢ଼ା ବୁଢ଼ୀର କାର୍ଯ୍ୟକ୍ରମରେ ଅଛନ୍ତି।
ଆମେ ତ ପୁରା ଥକି ଗଲୁଣି ଦୌଡ଼ି ଦୌଡ଼ି ଆଉ।
ତ କ'ଣ କହିବେ ଆଜିର ଏଇ ଟେନସନ ମୁହୂର୍ତ୍ତର କିଛି କହନ୍ତୁ।
ଟେନସନ୍ ମୁହୂର୍ତ୍ତ କିଛି ନାହିଁ, ଏଇଟା ବହୁତ ଖୁସି ଲାଗୁଛି ଆମ ପାଇଁ।
ଖୁସି ଲାଗୁଛି। ନମସ୍କାର ପ୍ରିୟ ବନ୍ଧୁଗଣ, ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓରେ। ଆଜିର ଭିଡ଼ିଓରେ ଆପଣମାନଙ୍କୁ ଦେଖିବା ପୁଣି ମନ୍ଦିର ସାମ୍ନାରୁ ଷ୍ଟାର୍ଟ କରୁଛେ, କାରଣ ଆପଣଙ୍କୁ ଶୁଭା ଯାଉଥିବ କି ନାହିଁ ଯେ ସେପଟେ ଚାଲିଛି ଆମର ସଂକୀର୍ତ୍ତନ। ଆଉ ଆଜି ଆପଣଙ୍କୁ ଦେଖିବା ସଂକୀର୍ତ୍ତନ, କାରଣ ଆଜି ଆରମ୍ଭ ଏଇଠୁ ନେଇ ହେଉଛି। ଆପଣଙ୍କୁ ଭିଡ଼ିଓ ଦେଖିପାରୁଥିବେ କେତେ, ତ ସେପଟେ ବହୁତ ଭିଡ଼ ହେଇଯାଇଛି। ଆଉ ମନ୍ଦିର ପ୍ରାଙ୍ଗଣରେ ଯାହା ବି ହେଇଛି ଆପଣମାନେ ଦେଖି ସାରିଲେ ଆହୁରି ବହୁତ କିଛି ଦେଖିବେ। ତ ଏବେ ଆମେ ଯିବା କୀର୍ତ୍ତନ ପଟେ। ତ ଚାଲ, କୀର୍ତ୍ତନର ମାହୋଲ କେମିତି ରହିଛି ଆଉ ଭଜନ କେମିତି ଚାଲିଛି, ତାପରେ ଆମର ଯେଉଁ ଅଛି, ଆମର ଯେଉଁ ବ୍ୟବସ୍ଥା ଅଛି, ସେଗୁଡ଼ା ଆପଣଙ୍କୁ ଦେଖେଇବା। କାରଣ ଆମେ କୀର୍ତ୍ତନ ପଟେ ଟୋଟାଲି ଯାଇନି, ଆମେ ସବୁବେଳେ ମାଆଙ୍କର ଯଜ୍ଞ ପଟେ ହିଁ ଯାଉଛେ। ତ ଚାଲ ଦେଖିବା ଆମେ କୀର୍ତ୍ତନ କେମିତି ଚାଲିଛି ଆଉ କ'ଣ ସବୁ ଲୋକମାନଙ୍କର ରିଆକ୍ସନ୍ କ'ଣ ଅଛି, ସେସବୁ ଆପଣଙ୍କୁ ମାନଙ୍କୁ ଉଠେଇବା। ତ ଚାଲ ଏନ୍ଜୟ କର ଭିଡ଼ିଓଟାକୁ। ଏନ୍ଜୟ କରୁଛ କି ମଉସା? ହରିନାମ। ତ ଏଇଭଳିଆ ଏନ୍ଜୟ ଚାଲିଛି। ଆଉ ଆପଣମାନେ ଦେଖିପାରୁଥିବେ ଏଠି ବହୁତ ସାରା ଝିଅ ବୋହୂମାନେ ଅଛନ୍ତି। ଏଣ୍ଟ୍ରି ଗେଟ୍ଟା ଏଇଭଳିଆ ରହିଛି, ମାଆଙ୍କର ଦର୍ଶନ ପଟେ, ସେପଟେ ଯଜ୍ଞ ଆଉ ମନ୍ଦିର ସେପଟେ ରହିଛି। ଆଉ ଏଭଳିଆ ତ ଚାଲିଛି, ସେପଟେ କୀର୍ତ୍ତନ ଚାଲିଛି। ଆଉ କୀର୍ତ୍ତନ ସାମ୍ନାରେ ଗୋଟେ ବହୁତ ସୁନ୍ଦର ଝିଅ ଆସିଛି, ଆଉ ଏପଟେ ଡ୍ୟାନ୍ସ ଚାଲିଛି ତାଙ୍କର, ସୁନ୍ଦର ଭାବରେ ଡ୍ୟାନ୍ସ। ପୁରା ଅଲଗା ଲେବୁଲର ନାଚୁଛନ୍ତି। ଦେଖ କୀର୍ତ୍ତନ, ତମ ପାର୍ଟି ସଜାଇଛି, କୀର୍ତ୍ତନ ସଜାଇଛି ତମର, ଖାଲି ନାଚିଲ ଯେ ପୁରା ଇଏ ଅଲଗା ଲେବୁଲ ମସ୍ତି କରୁଛନ୍ତି। ଆଉ ଏପଟେ ଦେଖିପାରୁଥିବେ ଆମର ବହୁତ ସାରା ଭିଡ଼ ହେଇଛି। ସେପଟେ ଆମର ଭଜନ ମଧ୍ୟ ଚାଲିଛି, ଅନ୍ନଛତ୍ର ଯୋଉଟା କୁହାଯାଏ। ତ ଲୋକ ଗୁଡ଼ା ଆସୁଛନ୍ତି। ଆଉ ଏଠି ଆମର ଯାହା ଖୁସିରେ ଦାନ କରୁଛନ୍ତି ସେମାନେ ଏଠି ଦେଇକି ସେଠି ଖାଇବା ପାଇଁ ଯାଉଛନ୍ତି। ଏଠି ଆମର ଅଛନ୍ତି ମାନେ ସୂର୍ୟା ଆଉ ଭାଇ ସୁମନ୍ତ ପିଲା ଏଠି ଆମର କ୍ୟାସିୟର ଭାବରେ ଅଛନ୍ତି ଏଠି। ଆଉ ଏପଟୁ ଯେତେ ବି ଦର୍ଶକମାନେ ଆସୁଛନ୍ତି କିଛି ଦେଇକି ଏଠି ଦାନ ସେପଟେ ଖାଉଛନ୍ତି ପୁଣି। ଆଉ ଏପଟେ ଆମର ପଡ଼ିଛି କୀର୍ତ୍ତନଟି। ମାମୁଁ ହାଇ କରିଦିଅ, ଖାଲି ହାଇ ବାସ୍। ମାମୁଁ ବହୁତ ଦୂରରୁ ଆସିଛନ୍ତି, ହାଇ କରିକି ଯାଉଛନ୍ତି। ଆଉ ଏଇଭଳିଆ ରହିଛି ଭିଡ଼ ସବୁ। ଆଉ ଆପଣ ଦେଖିପାରୁଥିବେ ସାମ୍ନାରେ ଅଛି, ମାନେ ଯୋଉଠି କ୍ୟାସିୟର ଅଛି ଏଇଠି ସାମ୍ନାରେ ପୁରାପୁରି ଅଛି ଆପଣମାନଙ୍କୁ ପୁରା କୀର୍ତ୍ତନର ମଣ୍ଡପ। ଆଉ ଏଇଭଳିଆ ରହିଛି। ଆଉ ଦେଖ ଭିଡ଼ ଟିକେ ଦେଖ। ଆମେ ଆସି ପହଞ୍ଚିଛେ ଯେଉଁ ମାନେ ସବୁକିଛି ମଣ୍ଡପର ମନ୍ଦିରର କାର୍ଯ୍ୟକ୍ରମ ତ ସରିଯାଇଛି, ଏବେ ଆମର କୀର୍ତ୍ତନ ପଟେ ଅଛି। ତା ସହିତ ଆମେ ଯେଉଁ କହୁଥିଲେ ଅନ୍ନ କଥା, ଅନ୍ନଛତ୍ର ଆପଣମାନେ ଦେଖିପାରୁଥିବେ ଏଠି ପୁରାପୁରି ଭିଡ଼ ଜମିଛି। ସେଠି ପ୍ରସାଦ ହେଲା ପରେ ଏଭଳିଆ ପୁରା ଲମ୍ବା ଲାଇନ୍ ଲାଗିଛି ଦେଖନ୍ତୁ ପୁରା। ସେଇପଟେ କୀର୍ତ୍ତନ ଯେଉଁଠି ହେଉଛି, ଆପଣମାନଙ୍କୁ ପୂର୍ବ ଭିଡ଼ିଓ ଦେଖେଇଥିଲି ଯେତେବେଳେ କିଛି ହେଇନଥିଲା ସେତେବେଳେ ଦେଖେଇଥିଲି। ଏଇଠି ଏଇ ପୁରା ସେମ୍ ଫ୍ରେମ୍ରେ ଆପଣମାନେ ଦେଖିପାରୁଥିବେ ଆଜି କେତେ ଭିଡ଼ ଅଛି। ତ ଏଇଭଳିଆ ରହିଛି, ପୁରା ଭିଡ଼ ରହିଛି। ଆଉ ଝିଅ ପୁଅ ଆଉ ଏବେ ଅଛନ୍ତି ଏଇ ଭାଇମାନେ, ଆପଣମାନେ ଦେଖିଥିବେ ଆଗରୁ। ଆଉ ଦିଲ୍ଲୀପ ଅଲିପ ଭାଇ, ଦିଲ୍ଲୀପ ଭାଇ କହୁଛି, ଅଲିପ ଭାଇ। ଆଉ ଇଏ ଆମର ହିରୋଟା ସେଟ୍ ବୟ, କ'ଣ ସେଟ୍ ବୟ ଆସିତ, ସେଟ୍ ବୟ ଆସିତ ଆସି ପହଞ୍ଚିଛନ୍ତି। ଆଉ ଆମର ମିଲନ ତ ଦେଖିଛ ମିଲନକୁ, ତ ମିଲନ ଏଠି ତଦାରଖ କରୁଛି, ଝାଳ ନାଳ ହେଇଗଲାଣି, ବହୁତ କିଛି କାମ କରୁଛି। ଆଉ କେମିତି ରେ, କେତେବେଳେ ଆସିଛ?
ବହୁତ ବଡ଼ ଆସିଛି।
ହଁ, ଖାଇସାରିଲଣି?
ପ୍ରସାଦ ଖାଇଲେ ବହୁତ ବଢିଆ ଅଛି। ଖାଇସାରିଲେଣି।
ହଉ ଠିକ୍ ଅଛି। ଆଉ ଯେଉଁମାନେ ବି ଆସିଛନ୍ତି ଏବଂ ଖାଇବା ପାଇଁ ଯଦି କିଛି ପ୍ରୋବ୍ଲେମ୍ ହେଉଥିବ, ଆମ ତରଫରୁ, ଆମ ଗାଁ ତରଫରୁ ଟିକେ କ୍ଷମା ମାଗି ଦେଉଛେ ଆମେ ବି। ତ କି ପାଇଁ ନା ବହୁତ ବହୁତ ଲୋକ ଆସୁଛନ୍ତି ନା, ସେଥିପାଇଁ କାହାକୁ କେତେବେଳେ ଅଳ୍ପ ହେଇଥାଏ ମିଳିପାରେ, କାହାକୁ ବେଶୀ ମିଳିପାରେ, ତ ସେଥିପାଇଁ ମନ ଦୁଃଖ କରିବେନି, ଆରାମସେ ଭୋଗ ଖାଆନ୍ତୁ। ଆଉ ଏପଟେ ଦେଖିପାରୁଥିବେ ବସିକି ଆମର ସବୁ ଏଠି କୌଣସି ଚେୟାର ବ୍ୟବସ୍ଥା ନାହିଁ, ଆରାମସେ ଭକ୍ତଗଣ ବସିକି ଖାଇପାରିବେ। ଆଉ ସେ ଗୋଟେ ଭିଡ଼ ରଖିଛି, ଆପଣଙ୍କୁ ଦେଖେଇବା କିଏ କିଏ ବାଢ଼ୁଛନ୍ତି ହେଲା କି ଖାଇବା ପାଇଁ ଆସିଛ। ହଉ ଏଇ ଭାଇମାନେ ଦେଖିପାରୁଥିବେ ଆମର ସବୁ ବାଢ଼ା ବୁଢ଼ୀର କାର୍ଯ୍ୟକ୍ରମରେ ଅଛନ୍ତି। କୀର୍ତ୍ତନ ଏନ୍ଜୟ କର ଖାଇକି। ଆଉ ଏପଟେ ଭୀମ, ଆଉ ଏପଟେ ରହିଛି ଏମିତି ଦେଖିଦେବେ ସୁରେନ୍ଦ୍ର ଭାଇ ବି ବ୍ୟସ୍ତ ଅଛନ୍ତି, ସମସ୍ତେ ଆଜି ଦାୟିତ୍ୱରେ ଅଛନ୍ତି କିଛି କିଛି। ଆଉ ଦେଖିପାରୁଥିବେ ବ୍ୟବସ୍ଥା କି କି ବ୍ୟବସ୍ଥା ରହିଛି,
ଏଇ ସବୁ କିଛି ଆଇଟମ୍ ରହିଛି।
ସବୁ ଆଇଟମ୍ ରହିଛି, ଆପଣମାନେ ଦେଖିପାରୁଥିବେ ଏଇଭଳିଆ। ଆଉ ଏଠି ମୁଢ଼ି ବି ରହିଛି। ତାପରେ ଆମର ସରପଞ୍ଚ ମହୋଦୟ ମଧ୍ୟ ଆସି କିଛି ତାଙ୍କର ମାନେ ସହଯୋଗ କରୁଛନ୍ତି ବାଡ଼ାବୁଡ଼ିରେ, ସେଥିପାଇଁ ଆମ ତରଫରୁ ବହୁତ ଧନ୍ୟବାଦ ସାର୍। ଆଉ ସେ ବାଢ଼ୁଛନ୍ତି ଘାଣ୍ଟ, ତ ଆପଣଙ୍କର ହାତରୁ ଯିଏ ବି ଖାଉଥିବ ଧନ୍ୟ ହେଇଯିବ, ଗ୍ରାମବାସୀ ଧନ୍ୟ ହେଇଯାଇଛନ୍ତି ଏଇଠିକି ଆସିକି। ତ ଏଇଭଳିଆ ରହିଛି। ଆଉ ଆପଣମାନଙ୍କୁ ଦେଖିପାରୁଥିବେ, ଏଇ ଦେଖ, ଇଏ ହେଉଛି ମର୍ଚି ବାଣ୍ଟୁଛି, ଲଙ୍କା ବାଣ୍ଟୁଛି ଇଏ, ଆଉ ଲୁଣ ଲଙ୍କାର ଏ ଦୁଇ ଜଣ ଅଛନ୍ତି। ଆଉ ଏପଟେ ରହିଛି ଆମର ଖାଇବାର ବ୍ୟବସ୍ଥା। ମଉସା, ଭଲ ଲାଗୁଛି? ତ ଏଇଭଳିଆ ରହିଛି।
ଠାକୁର ଯେମିତି ହେଲେ ବି ଭଲ ଲାଗେ।
ହଁ ମଉସା ବହୁତ ବଢ଼ିଆ କଥା କହିଲେ, ଠାକୁର ଯାହା ଦେଲେ ବି ଆମର ପ୍ରସାଦ ଭଲ ଲାଗୁଛି ନା କି? ମାନେ ଯାହା ବି ହେଇଥାଉ, କିନ୍ତୁ ପାଟିକୁ ଭଲ ଲାଗୁଛି, ପେଟକୁ ପୁରୁଛି।
ଠାକୁରଙ୍କର ଭଲ ଲାଗେ।
ହଁ, ଠାକୁର ପୁରା ଭଲ ଲାଗିବ ଯାହା ଦେଲେ ବି, ମଉସାଙ୍କର ବଢ଼ିଆ କଥା। ତ ଏଇଭଳିଆ ରହିଛି ଆମର ଭଜନାଳୟର ଦୃଶ୍ୟ। ଆଉ ମିଲନ ମାନେ କାମ କରିକି ଥକି ଯାଇଛୁ, ଆଉ ଆହୁରି ପୁରା ବୋଝ ଅଛି, ଆହୁରି କ'ଣ କହିବୁ?
ଆଜ୍ଞା।
କେବେ କେବେ ଏଇଟା ସରିବ ବୋଲି ଭାବୁଥିବୁ ନା?
ଏଇଟା ତ କାଲି ସରିବନି, ଆହୁରି 8 ଦିନ ପରେ।
ଆପଣମାନେ ତା ପୂର୍ବରୁ ଦେଖୁଥିଲେ ଯେ ପୁରାପୁରି ଭିଡ଼ ଚାଲିଛି ସେପଟେ। ଆମର ଯେଉଁ ଅଛନ୍ତି ଲାଇନ୍ ଧାରିକି ଅଛନ୍ତି ଆଉ ଭଜନ କରୁଛନ୍ତି। ଆଉ ସେ ଭଜନର ମୁଖ୍ୟ ତ ମୁଖ୍ୟମାନଙ୍କୁ ଯଦି ନ ଦେଖେଇବା ତାହେଲେ ଏଇ ବ୍ଲଗ୍ସଟେ ପୂରଣ ହେବନି। ଆଉ ମୁଖ୍ୟରେ ଅଛନ୍ତି ଦେଖନ୍ତୁ, ଯେଉଁମାନେ ରୋଷେଇ କରିକି ଖାଇବା ପାଇଁ ଦେଉଛନ୍ତି, ପୁରା ପରିଶ୍ରମ କରୁଛନ୍ତି, ପୁରା ଜାଳେଣୀରେ ଯେମିତି ଗରମ ଫୁଟିଛି, ପୁରା ସେ ଦିନଟା ସାରା କାମ କରୁଛନ୍ତି ନା କି? ଏସବୁ ଲୋକମାନଙ୍କ ପାଇଁ ହିଁ କରୁଛନ୍ତି ଏଠି। ଆଉ ଇଏ ଦେଖିପାରୁଥିବେ, ଏଠି ହେଉଛି, ଏଠି ଭାତ ହେଉଛି ନା? ଏଠି ଭାତ ହେଉଛି, ଏଠି ଆମର ଘାଣ୍ଟ ହେଉଛି। ହ୍ୟାଲୋ, ଟିକେ ହାଇ ମାରି ଦିଅ। ହାଇ, ହାତରେ ହାତରେ ହଲେଇ ଦିଅ, ବାସ୍। ତ ଏଇଭଳିଆ ରହିଛି। ଆଉ ଏଇମାନଙ୍କ ଦ୍ୱାରା ହିଁ ସେଠି ଅନେକ ଲୋକଙ୍କର ମାନେ ପେଟକୁ ଆମର ଖାନା ଯାଉଛି। ଆଉ ଦେଖିପାରୁଥିବେ ଏଠି ଇଏ ଦାୟିତ୍ୱରେ ଅଛନ୍ତି, ଦେଖନ୍ତୁ ପୁରା ଝାଳ ନାଳ ହେଇଗଲେନି। ଆଉ କ'ଣ କରିବା, ମାନେ ତାଙ୍କ ଦାୟିତ୍ୱ ରୋଷେଇରେ ଅଛି ନା। ତ ବଡ଼ ଜିନିଷ ଏଇଟା ଯେ ଲୋକମାନଙ୍କୁ ସନ୍ତୁଷ୍ଟି କରି ତ ହେବନି, କିନ୍ତୁ ଚେଷ୍ଟା ସବୁବେଳେ କରୁଛନ୍ତି ଯେ ସନ୍ତୁଷ୍ଟି କେମିତି କରିବ ନା କିଅ?
ଆଜ୍ଞା।
ତ ଏଇଭଳିଆ ରହିଛି। ଆଉ ତାଙ୍କ ତତ୍ତ୍ୱାବଧାନରେ, ଏମାନଙ୍କ ପରାମର୍ଶରେ ଏସବୁ ଚାଲିଛି। ଆଉ ଏ ଯଦି ନଥାନ୍ତେ ତେବେ ସେଠି ଏତେ ଗୁଡ଼ା ଭିଡ଼, ତେବେ କ'ଣ କ'ଣ ହେଇଥାନ୍ତା ସେଇଟା ଆପଣମାନେ ଜାଣନ୍ତି ଭଲସେ। ଆଉ ଏପଟେ ଚାଲିଛି ରୋଷେଇ ପାଇଁ ପ୍ରସ୍ତୁତି, ଯେଉଁଟାକି ଅଛନ୍ତି ଆମର ଦେଖ ପୁରା ଅନବରତ ଚାଲିଛି। ଜୟ ଜଗନ୍ନାଥ। ତ ଅନବରତ ଚାଲିଛି। ଆଉ ଏଇମାନେ ଯଦି ଏଠି ସଠିକ୍ ଭାବରେ କାମ ନ କରିବେ, ତାହେଲେ ସେଠି ଆମର ସଠିକ୍ ଭାବରେ ଖାଇବା ପହଞ୍ଚିବନି। ତ ଏମାନଙ୍କୁ ତ ଆମ ତରଫରୁ କିମ୍ବା ଆମର ଗ୍ରାମବାସୀ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଉ ଦେଖିପାରୁଥିବେ ଏମାନେ ଦିନରୁ କାମ କରୁଛନ୍ତି, କାରଣ ଆମର ଏଠି ଆପଣମାନଙ୍କୁ କହି ରହୁଛି ଯେ ଆମର ଏଠି ଦିନ ବେଳେ ମାନେ ଗାଁରେ ତ ରୋଷେଇ ହେଉନି, ତା ସହିତ ଆମର ଯେଉଁମାନେ ଅଛନ୍ତି ଯେ ମାନେ ଆସୁଛନ୍ତି ଦୂରରୁ, ଯାହାକୁ ଆମେ ଡାକିଛେ, ସେମାନେ ବି ମଧ୍ୟ ଏଠି ଆସିକି ଆରାମସେ ଖାଇପାରିବେ। ଆଉ ତାର ପ୍ରଥମ କ୍ରେଡ଼ିଟ୍ ଯାଉଛି ତ ଆମର ମନୋଜ କାକାକୁ, ସେ ଦାୟିତ୍ୱ ନେଉଛନ୍ତି। ତା ସହିତ ଏଇ ଯେଉଁ ଯେତେ ବି ଦେଖୁଛନ୍ତି ପୁରା ଏଇଭଳିଆ ଗରମରେ ପୁରାପୁରି ଭାତ। ହଁ, ଆଉ ମୁଖ୍ୟ ରୁଷିଆ ଭାବରେ କ'ଣ କହିବେ? ଆପଣଙ୍କର ଅନବରତ କାମ ପାଇଁ ସେଠି ଆମେ ଅନବରତ ପେଟକୁ ଦାନା ଯାଉଛି, କ'ଣ କହିବେ?
ଠାକୁରାଣୀଙ୍କର ଆଶୀର୍ବାଦରୁ ସବୁ।
ଠାକୁରାଣୀଙ୍କ, ଏଇ ତ ଗୋଟେ କଥାରେ ହିଁ ସେ ମାନେ ପୂରଣ କରିଦେଲେ ଠାକୁରାଣୀଙ୍କ ନା। ତା ସହିତ ଆପଣଙ୍କର ପରିଶ୍ରମ ଦ୍ୱାରା ହଉଛି ନା ଠାକୁରାଣୀ କ'ଣ ହଁ, ଠାକୁରାଣୀଙ୍କ ଆଶୀର୍ବାଦ ତ ରହିଛି।
ତାଙ୍କର ଆଶୀର୍ବାଦ ପାଇଁ ଆମେ ପରିଶ୍ରମ କରୁଛୁ।
ତା ସହିତ ଦେଖ ଏତେ ଗୁଡ଼େ ଲୋକ ମାନେ କାଲିଠୁ ଖାଉଛନ୍ତି ନା?
ପରଦିନଠୁ।
ହଁ, ମାନେ ଆହୁରି 2 ଦିନ ଖାଇବେ। ଆଉ କେତେ ଦିନ ଗୋ?
ଆସନ୍ତାକାଲି ଲାଷ୍ଟ।
ଆସନ୍ତାକାଲି ଲାଷ୍ଟ। ମାନେ ଆଜି ତ ଦେଖିପାରିଲେ କେମିତି ଭିଡ଼ ରହିଛି, ଆପଣମାନଙ୍କୁ ତା ପୂର୍ବରୁ ଦେଖେଇ ଦେଇଛି। ତାପରେ ଏଇ ସବୁ ନିଆଁରେ ମୁଁ ତ ଏଇଠି ଅଳ୍ପ ସମୟ ଛିଡ଼ା ହେଲି, ମୋର ମାନେ ଯାହା ବି ପିନ୍ଧିଛି ସେଗୁଡ଼ା ଗରମ ହେଇଗଲାନି। ତ ଇଏ ମାନେ ଦେଖିପାରୁଥିବେ କି ଅବସ୍ଥାରେ କରୁଛନ୍ତି, ଏମାନଙ୍କ ପାଇଁ ସ୍ୟାଲୁଟ୍। ଆଉ ଏମାନଙ୍କ ପାଇଁ ହିଁ ସେଠି ଚାଲିଛି, ମାନେ ବହୁତ ଶୃଙ୍ଖଳିତ ଭାବରେ ଆମର ଖାଇବା ଚାଲିଛି ଆଉ ସମସ୍ତେ ଖୁସିରେ ଖାଉଛନ୍ତି ମାଆଙ୍କର ଦ୍ୱାରା। ଆଉ କୀର୍ତ୍ତନ ଯେଉଁ ଚାଲିଛି ସେଠି ବି ଉପଭୋଗ କରୁଛନ୍ତି। ତ ଏଇଭଳିଆ ରହିଛି ଆମର ହାଣ୍ଡିଶାଳ। ତ ଦେଖିପାରୁଥିବେ ସମସ୍ତେ ନିଜ ନିଜ କାମ କରୁଛନ୍ତି।
ଏଇଟା ରହିଗଲା ଯେ।
ଆଉ ଏଠି ଦେଖିପାରୁଥିବେ, ଏଠି ମଧ୍ୟ ଆମର କହୁଥିଲି, ବାରମ୍ବାର କହୁଛି, ଏଇଠି ସୁରକ୍ଷିତ, ସେଠି ବି ତ ଏଇଭଳିଆ ରହିଛି।
ଏଠି ତ? ଆଣରେ ଭାଇ, ସେଟା ଆଣ।
ଆଉ ଦେଖିପାରୁଥିବେ ଭାଇ ପୁରା ବ୍ୟସ୍ତ।
ଏଇ କାକା।
ପୁରା ସବୁ ଯାହା ବି କାମ ଚାଲିଛି ରସିଆ ମାନଙ୍କର ଦାୟିତ୍ୱରେ ବି ଏ ମଧ୍ୟ ଅଛନ୍ତି। କିଛି କୁହ ଭାଇ।
ଆଉ କ'ଣ କହିବା, ଆମେ ତ ପୁରା ଥକି ଗଲୁଣି ଦୌଡ଼ି ଦୌଡ଼ି ଆଉ।
ହଁ ନା, ସେଇଟା ହିଁ ତମେ ଦୌଡ଼ୁଛ ବୋଲି ଆଉ ସେଠି ବହୁତ ସାରା ଭିଡ଼ ହେଇଛି ସେଠି ଆଜି ସୁରୁଖୁରୁରେ ଚାଲିଛି ନା?
ହଁ, ପୁରା ହାଲିଆ ହେଇଗଲୁଣି ସକାଳୁ ଦୌଡ଼ି ଦୌଡ଼ି, ମାନେ ଦାୟିତ୍ୱ ବୁଝି ବୁଝିକି ଅସମ୍ଭାଳ ହେଇଗଲୁଣି। ଆଉ
ତ ଆଉ କ'ଣ କରିବା ଆଜ୍ଞା, ଦାୟିତ୍ୱ ଗାଁର କଥା, ଗାଁରେ ଦାୟିତ୍ୱ ନିଆ ହେଇଛି। ଆଉ ଭାଇମାନେ ବହୁତ ବଢ଼ିଆ କାମ କରୁଛନ୍ତି। ଆଉ ମୋତେ ତ ଦେଖିଛନ୍ତି, ମୁଁ ଆକ୍ଚୁଆଲି ମାନେ ଯଜ୍ଞ ଯେଉଁଠି ହେଉଛି ସେଇ ମାଆଙ୍କର କ'ଣ ସବୁ ରହିଛି କୃପା, ସେ ବିଷୟରେ ହିଁ ବେଶୀ ମୁଁ ଭିଡ଼ିଓ କରିଥିଲି। କିନ୍ତୁ ଏଇଟା ଲାଷ୍ଟ ମୋମେଣ୍ଟରେ, ତ ଲାଷ୍ଟ ମୋମେଣ୍ଟ ଯେହେତୁ ମୁଁ ଦେଖିଲି ଏଗୁଡ଼ା ବି ବହୁତ ପରିଶ୍ରମ ଚାଲିଛି ଆମର। ଏଇଟା ପ୍ରୋଗ୍ରାମ ଯେଉଁଟା ସେଇଟା ବି ଆମର ଦେଖେଇଲି, ଯେଉଁଗୁଡ଼ା ବହୁତ ସାରା ହେଉଛି। ଆଉ ଏମାନେ ଅଛନ୍ତି ସେ ଦାୟିତ୍ୱରେ, ଏମାନେ ଆମର ଗାଁ ଭାଇମାନେ। ତ ଏମାନେ ଏଇଠି ଅଛନ୍ତି, ଏମାନେ ଖାଉଛନ୍ତି। ମାନେ ଦୁଇଟା ଦାୟିତ୍ୱ ଅଛି, ଗୋଟେ ହେଉଛି ହରିନାମ ଦାୟିତ୍ୱ ଆଉ ଗୋଟେ ଯଜ୍ଞ, ଯେଉଁଟାକି ମନ୍ଦିର ଯେଉଁମାନେ ବୁଝନ୍ତି ସେମାନେ ଗୋଟେ ଅଲଗା, ସେମାନେ ଅଲଗା ମାନେ ଅଲଗା ମାନେ ଅଛନ୍ତି ନା, ଆଉ ଏଠି ଯେଉଁଟା ଖାଇବା ପିଇବା ପାଇଁ ସେମାନେ ଅଲଗା ଅଛନ୍ତି, ତାଙ୍କ ଡିପାର୍ଟମେଣ୍ଟ ଅଲଗା। ମାନେ ଏଇଠିକାର ମୁଁ ଦେଖୁଛି, ଜାଣିଲ ଭାଇ, ମୁଁ ଏଇଟା ଦେଖୁଛି, ଏଠି ଯେଉଁମାନେ ଅଛନ୍ତି ସେଠିକି ଯାଇପାରୁନାହାନ୍ତି, ଆଉ ସେଠି ଯେଉଁମାନେ ଅଛନ୍ତି ଏଠିକି ଆସିପାରୁନାହାନ୍ତି ଭଲସେ। ତ ଏଇଭଳିଆ ବି ରହିଛି କାମ।
ଆମ ନିଦ।
ତ ଏବେ ଦେଖିପାରୁଥିବେ ଆମର ସୁରେନ୍ଦ୍ର ଭାଇ, ଆପଣମାନେ ଭିଡ଼ିଓରେ ପୂର୍ବରୁ ଦେଖିଥିବେ, ସେ ବର୍ତ୍ତମାନ ଆମର ପାଏସ, ପାଏସ ନୁହଁ, ସରି, ଆମର ଏଇଟା
ଏଇଟା ଗୋଟେ ପାଏସ ନା ଏଇଟା?
ପାଏସ, ମୁଁ ଟିକେ ମାନେ ଏଇକାରେ ଭଲସେ ଜାଣିପାରିଲିନି। ତ ସୁରେନ୍ଦ୍ର ଭାଇକୁ ଆଉ ଆଜି ବି ଟିକେ କହିବା, ଆପଣଙ୍କର ମାନେ କଥାକୁ ବହୁତ ଜଣ ସପୋର୍ଟ କରୁଛନ୍ତି ଯେ ବଢ଼ିଆ କହୁଛନ୍ତି ବୋଲି। ତ କ'ଣ କହିବେ ଆଜିର ଏଇ ଟେନସନ୍ ମୁହୂର୍ତ୍ତର କିଛି କହନ୍ତୁ।
ଟେନସନ୍ ମୁହୂର୍ତ୍ତ କିଛି ନାହିଁ, ଏଇଟା ବହୁତ ଖୁସି ଲାଗୁଛି ଆମ ପାଇଁ।
ଖୁସି ଲାଗୁଛି
ହଁ, ଖୁସି ଲାଗୁନା, ଆମେ ହେଉଛି ସମସ୍ତଙ୍କୁ ସେବାରେ ରହିଛେ ଆମେ।
ନା? ସେବା ତ ଦେଖ, ସୁରେନ୍ଦ୍ର ଭାଇ ଭଳିଆ ଲୋକ ଏଠି ପୁରା ମାନେ ବହୁତ ଜଣ ଅଛନ୍ତି, ସେମାନେ ରହିଛନ୍ତି ବୋଲି ସେଠି ବହୁତ ଜଣ ଲୋକ ମାନେ ଖାଇବା ପାଇଁ ପାଉଛନ୍ତି।
ଏ ଭକ୍ତମାନଙ୍କୁ ସେବା କରୁଛେ, ବୁଝିଲେ। ହଁ,
ଆଉ ଏବେ ବି ବ୍ୟସ୍ତ ଅଛନ୍ତି। ଦେଖନ୍ତୁ, ସେ କେତେ ଆଗରୁ ଦେଖୁଥିଲେ ମନ୍ଦିର ଦାୟିତ୍ୱ ନିଅନ୍ତି।
ହଁ, ପୁରା ବ୍ୟସ୍ତ।
ଇଏ ଗୋଟେ ମଣିଷ ମୁଁ ଦେଖିଲି ମାନେ ଯଜ୍ଞରେ ବି କାମରେ ଆସୁଛନ୍ତି ଏଠି ବି। ବିଶେଷ କରି ତ ମୁଁ କହିଦେଉଛି ଯେ ସେଠିକାର ଲୋକ ଏଠିକି ପହଞ୍ଚି ପାରୁନାହାନ୍ତି, ଏଠିକାର ଲୋକ ସେଠିକି ପହଞ୍ଚି ପାରୁନାହାନ୍ତି, କିନ୍ତୁ ସୁରେନ୍ଦ୍ର ଭାଇ ଏମିତି ଗୋଟେ ଲୋକ, ସିଏ ସବୁଠି ପହଞ୍ଚୁଛନ୍ତି ସବୁଥିରେ।
ହଁ, ସବୁବେଳେ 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 ସବୁଥିରେ, ସବୁ କ୍ଷେତ୍ରରେ, ସବୁ କ୍ଷେତ୍ରରେ ଆମର।
ତ କେମିତି ଲାଗୁଛି? ବଢ଼ିଆ ଲାଗୁଛି ତ ସବୁ ସୁରକ୍ଷିତ ସବୁ?
ହଁ, ଭଲ ଲାଗୁଛି ନା ଆଉ ଭଲ ଲାଗୁଛି। ଏ ଜନସମାଗମ ଯେଉଁ ହେଇଛି ଆମର, ଏ ଗୋଟେ ତ ଦେଖିବା ପାଇଁ ଗଲେ ଏଇଟା ଗୋଟେ ପ୍ରକାର ଆମର ଜନସମୁଦ୍ର। ମାନେ ଏତେ ଲୋକ ଆସୁଛନ୍ତି ଆଜି, ମାନେ ଏଇ ଯେଉଁ ଭୋଜିଭାତ ଚାଲିଛି, ଓହ କି ଆନନ୍ଦ ଲାଗୁଛି।
ହଁ,
ମାନେ ଏ ସୁଖଠୁ ଆଉ ସୁଖ କିଛି ମିଳିବ ନାହିଁ ଏ ଲୋକଙ୍କର ସେବା କରିବା।
ଟେନସନ୍ ସହିତ ଖୁସି ଲାଗୁଛି ନା?
ହଁ।
ହଉ, ଠିକ ଅଛି, କାମରେ ଲାଗିଯାଉ, ଆମେ ବି ଡିଷ୍ଟର୍ବ କରିବାନି। ବର୍ତ୍ତମାନ ଆମେ ମାନେ ଯାଉଛେ, ଆକ୍ଚୁଆଲି ବହୁତ ସୁନ୍ଦର ଡ୍ୟାନ୍ସ ମାରିଲେ, ତେଣୁ ରାମ ମିଲନ ଆଉ ମୁଁ ଖାଲି କ୍ୟାମେରା ଆପଣମାନେ ଦେଖନ୍ତୁ, ଯିବା ସେମାନଙ୍କୁ ଦେବା କିଛି ମୁଦ୍ରା ଦେବା ପାଇଁ। ବାସ୍ ଆମେ କିଛି ଦଶ ଆମେ ମୁଗ୍ଧ ହେଇ କିଛି ମୁଦ୍ରା ଦେବା ପାଇଁ। ଚାଲ, କେତେ ମୁଦ୍ରା ଦଉଛନ୍ତି ରାମ ବାବୁ ପରେ ଜାଣିବ। ଆଉ ଚାଲ ଚାଲ, ହଁ, କ୍ୟାମେରାରେ ଦେଖିନେବା। ରାମ ବାବୁ ଚାଲ, ଚାଲୁନ
ପୁରା ଫାଷ୍ଟ ଚାଲ, ଚାଲ ଆଗ ତୁଇ ଆଗ।
ମୁଣ୍ଡିଆ। ବର୍ତ୍ତମାନ ଆମର ରାମ କହୁଛି ମୋ ପାନ ଖର୍ଚ୍ଚଟା ଏମାନେ ନେଇଗଲେ ଅଧା ଅଧାନି ଦେ ସୁଧ ହେଇଗଲି ଯେ। ତ ଦେଖିପାରୁଥିବେ ଏଠି ଚାଲିଛି ଡ୍ୟାନ୍ସ ପ୍ରୋଗ୍ରାମ। ଚାଲ, କିଏ କିଏ ବଢେଇବ?
ଆୟ ଆୟ, ମୁଇଁ ବଢେଇବି ଆଉ ସିଏ ଦବ ଆଉ।
ଇଆଡୁ ଦେବ ନା କି ଆଡୁ ଛାଡୁ? ତ ଏବେ ଆମେ ପହଞ୍ଚି ସାରିଛେ। ଭାଇ ଟିକେ ହାଉଲେ ଯିବ, ଟିକେ ହାଉଲେ ଯିବ। ଆମର ଅତି ସୁନ୍ଦର ପ୍ରଦର୍ଶନ ଦେଖି ଆମର ଦେଖ ହାୟ ଜଣେ ଭାଇ, କୋଉ ଦୁନିଆରୁ ଆସିଛ? ବଢିଆ, ଅଲ୍ the best, ବଢିଆ ନାଚ। ତମକୁ ଥରେ ଦେଖିଥିଲି ଭଳିଆ କୋଉଠି ଲାଗୁଛି। ହଁ, ଯୋଉଠି ଦେଖିଥାଉ ଭଲରେ ନାଚ, ଅଲ୍ the best. ତ ଇଏ ତ ଆମର ଡ୍ୟାନ୍ସର ଲୋକ। ଆଉ ଇଏ ହଉଛି ଆହୁରି କେତେଟା ପଇସା ଅଛି?
ଅଛି ଆଉ 50-60 ଟଙ୍କା।
ହଁ, ସମସ୍ତଙ୍କୁ କୁଳେଇବା ଦରକାର ବାକି।
ଆୟ ଭାଇ।
ହଁ, ଅଲ୍ the best. ହାତ ମିଳେଇ ଦିଅ, ହାତ ଟିକେ ମିଳେଇ ଦିଅ। ହଁ, ହାତ ଟିକେ ମିଳା ନା ଭାଇ, ଟିକେ ହାଲୋ କହିଦିଅ। ବହୁତ ସୁନ୍ଦର, ବହୁତ ସୁନ୍ଦର। ତାଙ୍କ ଝାଳ ପାଣିରୁ ଜାଣିପାରୁଥିବେ ବହୁତ ପରିଶ୍ରମ କରିଛନ୍ତି।
କେତେଟା ଅଛି ବେ? ଆଉ ଦୁଇଟା ଅଛି। ଏ ତାଙ୍କର ଗୋଟେ ତାଙ୍କର ଗୋଟେ ହିସାବରେ ହେଇଯିବ, ସାନକୁ ଗୋଟେ ହେଇଯିବ ହିସାବରେ।
ହଁ, ଏଠି ଗୋଟେ ଦିଅ, ସାନକୁ ଦେଲନି, ସାନ ଗୋଟେ ଦେଇଦିଅ, ହେଇଯିବ ତ। ବଢିଆ ଭାଇ, ବଢିଆ। ଦେଖ, ଏଇ ସେ ଭବିଷ୍ୟର ଆମେ ମାନେ ବହୁତ ଲମ୍ବା ଯିବ ପିଲାଟି। ତ ପିଲା, ତୁମ ନାଁ କିସ? ନିପୁନ। ବହୁତ କୋଉଠି ଗାଁ? ହାଣ୍ଡିଆ, ହାଣ୍ଡିଆ। ହଁ, ବହୁତ ଦୂରରୁ ଆସିଛ, ବହୁତ ବଢିଆ ହେଲା, ଆଗକୁ ବଢ। ଆଉ ଏଭଳିଆ ଚାଲିଛି, ବହୁତ ସୁନ୍ଦର ଭାବରେ ପ୍ରଦର୍ଶନ କରୁଛନ୍ତି। ତ ପ୍ରିୟ ବନ୍ଧୁ, ବର୍ତ୍ତମାନ ଆମେ ମାନେ ପଳେଇବା ଘରକୁ, ବହୁତ ରାତି ହେଇଗଲାନି। ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଏମିତି ବହୁତ ବଢ଼ିଆ ଭିଡ଼ିଓ ଆସିବ ଆପଣଙ୍କୁ ଆଶା ରଖୁଛେ। ନା କ'ଣ ଦିବ ଭାଇ, କ'ଣ କହୁଛ?
ପୁରା right.
Okay, good night.